ବୈଜୟନ୍ତ ପଣ୍ଡାଙ୍କ ରାଜନୀତି ଓଡିଶାରେ ସବୁବେଳେ ବିଫଳ ହେବ। କାହିଁକି ଓ କାହା ପାଇଁ ତାର କାରଣ ଖୋଜିଲେ ହିଁ ଜଣାପଡ଼ିବ। କାରଣ ନିଜେ ଖୋଳିଛନ୍ତି ନିଜ ପାଇଁ ଗାତ, ଆଉ ସେ ଗାତରେ ନିଜେ ପଡ଼ି ଛଟପଟ ହେଉଛନ୍ତି। ନିଜ ସାମ୍ରାଜ୍ୟ ବିସ୍ତାରର ଲୋଭ ହିଁ ଏହାର ପ୍ରମୁଖ କାରଣ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବୈଜୟନ୍ତ ପଣ୍ଡା ଭଲ ରାଜନେତା ଭାବରେ ତାଙ୍କର ଭଲ ପ୍ରଭାବ ରହିଛି। ଏକଥା ଦିଲ୍ଲୀର ବହୁ ପ୍ରଭାବଶାଳୀ ଲୋକ ଜାଣନ୍ତି। ଦିଲ୍ଲୀର କ୍ଷମତା ଗଳିରେ ତାଙ୍କର ଅବାଧ ପ୍ରବେଶ ରହିଛି। ଇଂରାଜୀ ଭାଷାର ଗଣମାଧ୍ୟମ ତାଙ୍କୁ ଜଣେ ଆଗଧାଡ଼ିର ନେତା ବୋଲି ମାନ୍ୟତା ଦିଏ। ନିଜେ ବୈଜୟନ୍ତ ମଧ୍ୟ ନିଜକୁ ଦିଲ୍ଲୀ ମ୍ୟାଭେରିକ୍ ବୋଲି କହନ୍ତି। ଏହି ସପ୍ତାହରେ ତାଙ୍କର ବହି ପ୍ରକାଶ ପାଇଛି, ଯାହାର ଶୀର୍ଷକ ହେଉଛି ଲ୍ୟୁଟେନ୍ସ ମ୍ୟାଭେରିକ୍। ତାଙ୍କର ଶିଳ୍ପପତି ପରିବାର ଓ କ୍ଷମତା କେନ୍ଦ୍ର ସହ ଯୋଗାଯୋଗ କାରଣରୁ ସେ ବେଶ୍ ପ୍ରଭାବଶାଳୀ ଓ ପ୍ରତିଷ୍ଠିତ। ତେବେ ଓଡ଼ିଶା ରାଜନୀତିରେ ସେ ଦିଲ୍ଲୀ ପରି ପ୍ରଭାବ ବିସ୍ତାର କରିବାରେ ସମର୍ଥ କି? ଓଡ଼ିଶା ରାଜନୀତି ସହ ପରିଚିତ ଯେକୌଣସି ବ୍ୟକ୍ତିଙ୍କୁ ପଚାରିଲେ ସେ କହିବ, ବୈଜୟନ୍ତ ବାବୁଙ୍କ ରାଜନୀତି ସବୁବେଳେ ସମ୍ଭ୍ରାନ୍ତ ଓ ତାଙ୍କ ହେଲିକପ୍ଟର ପରି ତାଙ୍କ ରାଜନୀତି ମଧ୍ୟ ଆକାଶରେ ଉଡ଼ୁଥାଏ। ଲୋକଙ୍କ ସହ ମିଶି ଲୋକଙ୍କ ରାଜନୀତି କରିବା ବୈଜୟନ୍ତଙ୍କ ଦ୍ୱାରା କେବେ ବି ସମ୍ଭବ ହୋଇନାହିଁ। ସେ ହେଲିକପ୍ଟର ଚଳାଇ ଜାଣନ୍ତି, ଆକାଶରେ ଦୀର୍ଘ ସମୟ ଉଡ଼ିବାର ଅନୁଭୂତି ମଧ୍ୟ ତାଙ୍କର ରହିଛି। ହେଲେ ରାଜନୀତି ଆକାଶର କଥା ନୁହେଁ, ଏଠି ମାଟିରେ ଚାଲିବାକୁ ପଡ଼େ। ବୈଜୟନ୍ତ ବାବୁଙ୍କ ପାଇଁ ଏହି ହେଲିକପ୍ଟର ଉଡ଼ାଇବାର ପ୍ରେରଣାଦାତା ମଧ୍ୟ ବିଜୁ ଅଙ୍କଲ। ବିଜେଡ଼ିରେ ଥିଲାବେଳେ ବୈଜୟନ୍ତ ବିଜୁ ପଟ୍ଟନାୟକଙ୍କୁ ବିଜୁ ବାବୁ କହୁଥିଲେ। ଏବେ ବିଜେଡ଼ି ଛାଡ଼ିବା ପରେ ସେ ବିଜୁ ଅଙ୍କଲ ବୋଲି କହୁଛନ୍ତି। ତେବେ ବିଜୁବାବୁ ପାଇଲଟ ହେବାର ନିଶାରେ ଅନେକବାର ହାରିଥିଲେ। ଗୋଟେ ସମୟ ଆସିଲା ବିଜୁବାବୁ ଓଡ଼ିଶାର ପ୍ରତ୍ୟେକ ଗାଁକୁ ଚାଲି ଚାଲି ଯାଇଥିଲେ। ତେଣୁ ଲୋକଙ୍କ ରାଜନୀତି କରିବାକୁ ହେଲେ ଲୋକଙ୍କ ସାଙ୍ଗରେ ଚାଲିବାକୁ ପଡ଼େ। ସେ ପ୍ରକାର ରାଜନୀତି ବୈଜୟନ୍ତ ବାବୁ ଏଯାଏଁ କରିନାହାନ୍ତି। ବିଜେଡି ଛାଡ଼ିବା ପରେ ନିଜ ଇଚ୍ଛାରେ ଅନ୍ୟ କୌଣସି ଦଳକୁ ଯାଇନାହିଁ ବୋଲି ବୈଜୟନ୍ତ ପଣ୍ଡା ଏବେ କହୁଛନ୍ତି। ହେଲେ ଅସଲ ସତ୍ୟ ହେଉଛି ଅନ୍ୟ କୌଣସି ଦଳରେ ତାଙ୍କୁ ସ୍ୱାଗତ କରାଯାଇନାହିଁ। ଏକଦା ବିଜେପିରେ ମିଶିବା ଲାଗି ତାଙ୍କର ସବୁ ପ୍ରକାର ନିଷ୍ପତ୍ତି ସରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେପି ନେତୃତ୍ୱ ତାଙ୍କୁ ଧରାଛୁଆଁ ଦେଲେ ନାହିଁ। ସେହି କାରଣରୁ ଏବେ ବୈଜୟନ୍ତ କହୁଛନ୍ତି ଯେ ନବୀନ ପଟ୍ଟନାୟକ ବିଜେପି ଓ କଂଗ୍ରେସର ନେତୃତ୍ୱକୁ ପ୍ରଭାବିତ କରି ରଖିଛନ୍ତି। ଏହା ଅନେକାଂଶରେ ସତ୍ୟ ମଧ୍ୟ। ଉଭୟ ବିଜେପି ଓ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ନବୀନ ବାବୁଙ୍କୁ ନାରାଜ କରିବାକୁ ଚାହାନ୍ତି ନାହିଁ। ଖାସ୍ ସେଇଥିପାଇଁ ଏହି ଦୁଇ ଦ୍ୱାର ମଧ୍ୟ ବନ୍ଦ ହୋଇଛି। ତେବେ ଓଡ଼ିଶାରେ ନବୀନଙ୍କ ନେତୃତ୍ୱ ବିରୁଦ୍ଧରେ ବୈଜୟନ୍ତଙ୍କୁ ଲୋକେ ବିକଳ୍ପ ବୋଲି ଭାବୁଛନ୍ତି ବୋଲି ବାବୁ ବୈଜୟନ୍ତ କହି ବୁଲୁଛନ୍ତି। ଆପଣ ଯେକୌଣସି ସାଧାରଣ ଓଡ଼ିଆ ଲୋକଙ୍କୁ ଏ ପ୍ରଶ୍ନ ପଚାରିଲେ ସେ ଆପଣଙ୍କୁ ଜୋକର ବୋଲି ଭାବିବ। ଓଡ଼ିଶା ରାଜନୀତିରେ ଆଜି ମଧ୍ୟ ବୈଜୟନ୍ତ କେବଳ ଏକ ନାମ ମାତ୍ର। କୌଣସି ଦଳକୁ ଛାଡ଼ି ରାଜନୀତିରେ ତିଷ୍ଠି ପାରିବାର ସାହସ ବା ସାମର୍ଥ୍ୟ ତାଙ୍କର ନାହିଁ। ତାଙ୍କ ରାଜନୀତିର ସବୁଠୁ ଦୁର୍ବଳ ଦିଗ ହେଲା ତାଙ୍କର ଅତ୍ୟଧିକ ଦିଲ୍ଲୀ ପ୍ରେମ। ସେ ଦିଲ୍ଲୀର ଗଣମାଧ୍ୟମକୁ ସାକ୍ଷାତକାର ଦିଅନ୍ତି, କିନ୍ତୁ ଓଡ଼ିଆ ସାମ୍ବାଦିକଙ୍କ ସହ ତାଙ୍କର ସମ୍ପର୍କ ନଥାଏ। ସେ ଯେ ଖରାପ ଓଡ଼ିଆ କୁହନ୍ତି ତା ନୁହେଁ, ସେ ଓଡ଼ିଆ ଗଣମାଧ୍ୟମକୁ ନିଜର ଯୋଗ୍ୟ ବୋଲି ବିଚାର କରନ୍ତି ନାହିଁ। ଏଯାବତ୍ ତାଙ୍କ ନିଜ ଟେଲିଭିଜନରେ ପ୍ରସାରିତ ହୋଇଥିବା ତାଙ୍କର ଏକମାତ୍ର ଓଡ଼ିଆ ସାକ୍ଷାତକାର ସେ ଜଣେ ଇଂରାଜୀ କାଗଜର ସାମ୍ବାଦିକଙ୍କୁ ଦେଇଥିଲେ। ଏଥିରୁ ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ତାଙ୍କର ମନୋଭାବ ବୁଝି ହୋଇଯିବ। ସବୁ ଦଳର କବାଟ ବନ୍ଦ ପରେ ଏକମାତ୍ର ବିକଳ୍ପ ଭାବରେ ନୂଆ ଦଳ ଗଠନ କରିବେ ବା ନୂଆ ମେଣ୍ଟର ଯୋଜନା କରିବେ। ସେଥିଲାଗି ଦିଲ୍ଲୀ ମିଡିଆରେ ତାଙ୍କର ଧାରାବାହିକ ସାକ୍ଷାତକାର ସବୁ ବାହାରୁଛି। ତେବେ ସେସବୁକୁ ପଢୁଛି କିଏ? ଇଂରାଜୀ କାଗଜ ଓ ଇଂରାଜୀ ଚ୍ୟାନେଲର ଗ୍ରାହକ ଓଡ଼ିଶାରେ 2% ବି ହେବେ ନାହିଁ। ସେଥିରେ ବୈଜୟନ୍ତଙ୍କର କି ଲାଭ ହେବ? ହଁ, ସେ ନିଜକୁ ସେ ଦିଲ୍ଲୀ ଦରବାରରେ ପ୍ରାସଙ୍ଗିକ କରି ରଖିବେ। ଓଡ଼ିଶାରେ ରାଜନୀତି କରିବାକୁ ହେଲେ ଓଡ଼ିଶାରେ ସମୟ କାଟିବାକୁ ପଡ଼ିବ ଓ ଓଡ଼ିଆଙ୍କ ପାଖରେ ଚାଲିବାକୁ ପଡ଼ିବ। ଖାଲି ଆକାଶରୁ ଓହ୍ଲାଇ ଫଟୋ ଉଠାଇ ଚାଲି ଆସିବାର ସେ ରାଜନୀତି ପୁରୁଣା ହୋଇଗଲାଣି ବୋଲି ବୈଜୟନ୍ତ ବାବୁ ବୋଧେ ବୁଝିନାହାନ୍ତି। ଓଡ଼ିଶାରେ ରାଜନୀତି ପାଇଁ ମାଟିର ମଣିଷ ହେବା ଆବଶ୍ୟକ, ଯାହା ଏବେ ବି ବାବୁ ବୈଜୟନ୍ତ ବୁଝିନାହାନ୍ତି। ବୈଜୟନ୍ତ ବାବୁଙ୍କର ଆଉ ଏକ ସୀମା ହେଉଛି ତାଙ୍କର ସଂକୀର୍ଣ୍ଣ ପରିସର। ସେ ରାଜନୀତିରେ ବି କେବଳ ଶିଳ୍ପପତି ହୋଇ ରହିବାକୁ ଚାହାନ୍ତି। ଗୋଟେ ସମୟରେ ଶିଳ୍ପାୟନ ନାମରେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ଉପରେ ଯେଉଁ ଦମନଲୀଳା ଚଳାଇଥିଲେ, ତାକୁ ସେତେବେଳେ ବୈଜୟନ୍ତ ଓ ତାଙ୍କର ଟିଭି ଚ୍ୟାନେଲ ଆଖିବୁଜା ସମର୍ଥନ ଦେଇଥିଲେ ଆଉ ଆଖିବୁଜି ପୁରା ଲୁଟ୍ କରି ଚାଲିଲେ। ଓଡ଼ିଶାରୁ ଏଭଳି ଲୁଟିଛନ୍ତି ଆଉ ନିଜ ଶିଳ୍ପ ସାମ୍ରାଜ୍ୟକୁ ବଢ଼ାଇଛନ୍ତି, ଯାହା କାହାକୁ ଅଛପା ନାହିଁ। ଖଣି ପାଣି ଜମିଠାରୁ ଆରମ୍ଭ କରି ଚିଟ୍ଫଣ୍ଡ ଭଳି ଦୁର୍ନୀତିରେ ବାବୁଙ୍କର ରହିଛି ଡାକବଜା ନାଁ। ଆଜି ମଧ୍ୟ ସେ କର୍ପୋରେଟ ରାଜନୀତିର ସବୁଠୁ ବଡ଼ ସମର୍ଥକ। ସେଥିରେ ତାଙ୍କୁ ଜନ ଆନ୍ଦୋଳନ ବା ଲୋକଙ୍କ କଥା କହୁଥିବା ରାଜନେତାମାନେ ସମର୍ଥନ ଦେଇପାରିବେ ନାହିଁ। ତେଣୁ ବୈଜୟନ୍ତ ବାବୁଙ୍କ ରାଜନୀତି ସେ ଦିଲ୍ଲୀ ମିଡିଆର ସାକ୍ଷାତକାର ଓ ଟ୍ୱିଟର ଇଂରାଜୀରେ ସୀମିତ ହୋଇ ରହିବାକୁ ବାଧ୍ୟ। ବିଜୁବାବୁ ଆକାଶରେ ଉଡ଼ି ମୁଖ୍ୟମନ୍ତ୍ରୀ ହୋଇଥିଲେ ବୋଲି ବାବୁ ବୈଜୟନ୍ତ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଦିବାସ୍ୱପ୍ନ ଦେଖି ଦଳ ଗଢ଼ିବେ, ତାର ଭବିଷ୍ୟତ ଠିକ୍ ଅନୁରୂପ ହେବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।